ଶ୍ରୀମନ୍ଦିର ଭଳି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ହେବ ପରିକ୍ରମା ପ୍ରକଳ୍ପ। କେନ୍ଦ୍ରାପଡ଼ା ଗସ୍ତରେ ଏନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କ ତୃତୀୟ ବର୍ଷର ଉନ୍ନୟନ କାମର ଶୁଭାରମ୍ଭ କେନ୍ଦ୍ରାପଡ଼ାରୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ସାମିଲ ହୋଇଥିବାରୁ ବିରୋଧୀ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ାରେ ହେନ୍ତାଳ ଜଙ୍ଗଲକୁ ଆହୁରି ବ୍ୟାପକ କରାଯିବ। କେନ୍ଦ୍ରାପଡ଼ାରେ ଇକୋ ଟୁରିଜିମକୁ ତ୍ୱରାନ୍ୱିତ କରାଯିବ। ଏହା ସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆମେ ପୁରୀର ପରିକ୍ରମା ପ୍ରକଳ୍ପକୁ ନେଇ ପୂର୍ବରୁ ଆଲୋଚନା କରୁଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କ ପୀଠରେ ମଧ୍ୟ ପରିକ୍ରମା ପ୍ରକଳ୍ପର କଥା କହିଛନ୍ତି।
ଦେଖନ୍ତୁ, ପୁରୀ ପରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ପରିକ୍ରମା ପ୍ରକଳ୍ପ ହେବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି, କାରଣ ବିଭିନ୍ନ କାଲି ଯେଉଁ ବିଭିନ୍ନ ବିଧାୟକମାନଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବୈଠକ ବସିଥିଲା, ବୈଠକରେ ସମସ୍ତେ ଦାବି କରିଥିଲେ ଯେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଢାଞ୍ଚା ପରିବର୍ତ୍ତନ ହେଉ ଏବଂ ଏଟା ପରିକ୍ରମା ପ୍ରକଳ୍ପ ଯେପରି ପୁରୀରେ ହେଇଛି ସେମିତି କରାଯାଉ। ସେ ପ୍ରସ୍ତାବ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ନେଉଥିଲେ, ସେ ବି କହିଥିଲେ ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବେ, ଆଲୋଚନା କରିବେ। ତେବେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ଯେହେତୁ କେନ୍ଦ୍ରାପଡ଼ା ପୁରୀ ଭଳି ଗୋଟେ ହବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାଲି ଆଲୋଚନା ହେଲା, ମଧ୍ୟ ସେ ମଧ୍ୟ କରିବା ପାଇଁ ଆମେ ଯାହା ଦେଖିଲୁ ଗୋଟେ ପଜିଟିଭ ଚିନ୍ତାଧାରା ରହୁଛି, କେନ୍ଦ୍ରାପଡ଼ାର ପରିକ୍ରମା ପ୍ରକଳ୍ପ ହବ। ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ହବା ଦରକାର?
ନାଇଁ, ହେବା ଦରକାର। ତୁଳସୀ କ୍ଷେତ୍ର ଏଠି ମଧ୍ୟ ପୂର୍ବ ସରକାର ମଧ୍ୟ ତାର ମ୍ୟାପ୍ କରିଥିଲେ ଏବଂ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ାବାସୀ ଆମର ପରିକ୍ରମା ପ୍ରକଳ୍ପ ସକ୍ସେସ୍ ହେଉ ଆଉ ଇଏ ମନ୍ଦିର ଡେଭଲପମେଣ୍ଟ ହେଉ। ଆଉ ଗୋଟେ ବଡ଼ ଦୁଃଖର କଥା ଯେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ସାନ୍ତସାହି ପୋଲ କତିରୁ ଅପ୍ ଟୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ରୋଡ଼ ପୁରା ବହୁତ ନ୍ୟାରୋ ଅଛି। ସେଇଟା ଚଉଡ଼ା ହେବା ଦରକାର। ହେଲେ କ'ଣ ହେବ ନା, ଯେତେ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି, ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ସରକାରଙ୍କ କତିରେ ନିବେଦନ କରିବି, ପ୍ରକଳ୍ପ ହେବା ସହିତ ଏବଂ ଏ ରୋଡ଼ ମଧ୍ୟ ଟିକେ ଚଉଡ଼ା ହେବାର ଆବଶ୍ୟକ ଅଛି।
ପରିକ୍ରମା ପ୍ରକଳ୍ପର ଯେତେବେଳେ ପରିକଳ୍ପନା କରାଯାଉଛି, ସେତେବେଳେ ଆଗେ ସୌନ୍ଦର୍ଯ୍ୟକରଣ କଥା ଚିନ୍ତା କରାଯାଉଛି। ଆପଣ ଭାବୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ତ ହବ, ତାହେଲେ କ'ଣ କିଭଳି ଢାଞ୍ଚା ହବା ଦରକାର ଯୋଉଥିରେ ଲୋକମାନେ ବା ଶ୍ରଦ୍ଧାଳୁ ବା ବାହାରୁ ଆସୁଥିବା ଯୋଉ ଟୁରିଷ୍ଟ ମାନେ ଆଦର ଉପକୃତ ହେଇପାରିବେ?
ଜୟ ସିଦ୍ଧ ବଳଦେବଜୀଉ। କିନ୍ତୁ ପରିକ୍ରମା ପ୍ରକଳ୍ପ କଥା ଚିନ୍ତା କରିବା ବହୁତ ଭଲ କଥା, କିନ୍ତୁ ପରିକ୍ରମା ପ୍ରକଳ୍ପ କରିବା ପୂର୍ବରୁ ତାର ଲୋକେସନଟାକୁ ଦେଖିବା ଦରକାର। କ'ଣ କେମିତି କଲେ ଲୋକଙ୍କର ଗମନାଗମନ ସୁବିଧା ହେବ, ଶ୍ରଦ୍ଧାଳୁମାନେ ଦର୍ଶନ ଠିକଣା ଢଙ୍ଗରେ କରିପାରିବେ। ତାପରେ ଏଠି ଯେଉଁ ଦୋକାନ ବଜାର ଭଲ ମନ୍ଦ ଯାହା ଅଛି, ତାଙ୍କର ପାର୍କିଂ ସୁବିଧା କେମିତି ହେବ, ସବୁକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ କଲେ ଭଲ ହେବ।
ସବୁଠାରୁ ପରିକ୍ରମା ପ୍ରକଳ୍ପକୁ ଦୃଷ୍ଟିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ପୁରୀ ଭଳି ଢାଞ୍ଚାରେ ହେବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ସେ ମଧ୍ୟ ଏଥିରେ ପଜିଟିଭ ଚିନ୍ତାଧାରା ରହୁଛି ଯେ କାଲି କହୁଛନ୍ତି ଯେ ଚିନ୍ତା କରିବେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପରିକ୍ରମା ପ୍ରକଳ୍ପ ପାଇଁ। ଆପଣଙ୍କ କ'ଣ ଭାବୁଛନ୍ତି, ଏ ଯୋଉ ଚିନ୍ତାଧାରା ଦ୍ୱାରା କ'ଣ ଉନ୍ନତି ହେଇପାରିବ?
ଉନ୍ନତି, ମନ୍ଦିରର ସୌନ୍ଦର୍ଯ୍ୟକରଣ ବଢ଼ିବା ସଙ୍ଗେ ସଙ୍ଗେ ଆମର ରଥଦାଣ୍ଡର ସୌନ୍ଦର୍ଯ୍ୟକରଣ ମଧ୍ୟ ବଢ଼ିବ, ମାଉସୀ ମା ମନ୍ଦିରର ସୌନ୍ଦର୍ଯ୍ୟକରଣ ବଢ଼ିବ, ମୁଁ ଶ୍ରଦ୍ଧାଳୁଙ୍କ ପାଇଁ ଭଲ ହେବ।
ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆପଣ କହିଲେ ଯେ ଗମନାଗମନ କମ୍ୟୁନିକେସନର ଫାସିଲିଟି ରହୁନାହିଁ। ଏ ଯୋଉ ପରିକ୍ରମା ପ୍ରକଳ୍ପ ଦ୍ୱାରା କ'ଣ ଏମିତି ହେଲେ ପରିକ୍ରମା ଯେ ଲୋକମାନେ ଟୁରିଷ୍ଟ ମାନେ ବେଶୀ ଆଟ୍ରାକ୍ଟ ହେଇପାରିବେ?
ନା, ଏଇଥିପାଇଁ ଗମନାଗମନ ସୁବିଧା ରହିଲେ ନିଶ୍ଚିନ୍ତ ଟୁରିଷ୍ଟ ମାନେ ଆସିପାରିବେ ଆଉ ବହୁତ ଭକ୍ତ ବି ଅଛନ୍ତି ବିଦେଶରୁ। ଏବଂ ଏ ଯେଉଁ ରୋଡ଼ ଅଛି, ରୋଡ଼ ଟିକେ ଚଉଡ଼ା ହେବା ଦରକାର, ସବୁ ପ୍ରକାର ବ୍ୟବସ୍ଥା ହେବା ଦରକାର। ଆଉ ଯେଉଁ କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ଯାହା ପୂର୍ବ ସରକାର ମଧ୍ୟ ଯାହା ଚିନ୍ତା କରିଥିଲା, ଇଏ ସବୁ ଜିନିଷ ସୌନ୍ଦର୍ଯ୍ୟକରଣ ଭିତରେ ଆସିବା ଦରକାର। ଆପଣ ମାଉସୀ ମା ମନ୍ଦିରଠୁ ଆରମ୍ଭ କରି ଅପ୍ ଟୁ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ସବୁ ଜିନିଷ ଯେମିତି ଗୋଟେ ବାତାବରଣ ଠିକ୍ ରହିଲେ ପୁରୀ ପ୍ରକଳ୍ପର ଯେଉଁଭଳି ଆକର୍ଷଣୀୟ ହେଇଛି ଏବଂ ପ୍ରଭୁ ସିଦ୍ଧବଳଦେବଜୀଉଙ୍କ ପାଖରେ ମଧ୍ୟ ସେମିତି ଆକର୍ଷଣୀୟ ହେବା ଆବଶ୍ୟକ ଅଛି। ସବୁ ପ୍ରକାର ବ୍ୟବସ୍ଥା ହେଲେ ଆକର୍ଷଣୀୟ ହେଇପାରିବ।
କ'ଣଟା ଏମିତି ଆକର୍ଷଣ ଯେ କମି ଯାଉଛି ଆପଣ ଭାବୁଛନ୍ତି? ଟୁରିଷ୍ଟ ଆସିଲେ କ'ଣ ପ୍ରଭାବ ସମସ୍ୟା ରହୁଛି ଯୋଉଟା ସମାଧାନ ହେଇପାରିବ?
ସବୁ ଜିନିଷ ଏଠି ଟିକେ ଅଭାବନୀୟ ପରିସ୍ଥିତି ଅଛି। ରୋଡ଼ ଘାଟଠୁ ଆରମ୍ଭ କରି ଦେଖନ୍ତୁ, ଗୋଟେ ଭଲଭୋ ବସ୍ ଯଦି ଆସେ ଏଠି ଭିତରକୁ ଆସିବା ପାଇଁ ବି କୋଉଠି କ'ଣ ବାଜୁଛି, ଇଏ କରୁଛି, ରୋଡ଼ ନାହିଁ। ଏଇ ସବୁ ଜିନିଷ ଭଲ ଭଲ ରୋଡ଼ର ବ୍ୟବସ୍ଥା କଲେ ବହୁତ ବାହାରୁ ମଧ୍ୟ ଟୁରିଷ୍ଟ ଆସିପାରିବେ। ଯେମିତି ଶ୍ରୀକ୍ଷେତ୍ରକୁ ଆସିପାରୁଛନ୍ତି, ତୁଳସୀ କ୍ଷେତ୍ରକୁ ବି ଆସିପାରିବେ।
ତୁଳସୀ କ୍ଷେତ୍ରକୁ ମଧ୍ୟ ଆସିବା ପାଇଁ ସମସ୍ତଙ୍କର ଗୋଟେ ମନରେ ଉତ୍ସାହ। ଆମେ ଦେଖିବା ଯେତେବେଳେ ଆସୁଛନ୍ତି ଗୋଟେ କେନ୍ଦ୍ରାପଡ଼ାକୁ ଯେଉଁମାନେ ଆସୁଛନ୍ତି ତୁଳସୀ କ୍ଷେତ୍ରକୁ, ଆସିବା ପାଇଁ ଯେ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, କ'ଣ ଆଦରେ ଲାଭବାନ କ'ଣ ହେବ, ଉପକୃତ କ'ଣ ହେବ କେନ୍ଦ୍ରାପଡ଼ାର?
ନାଇଁ, କେନ୍ଦ୍ରାପଡ଼ାର ତାର ସବୁ ଦୃଷ୍ଟିରୁ ଲାଭବାନ ହେବେ। ଏକରେ ପର୍ଯ୍ୟଟନ କ୍ଷେତ୍ର ସେ ଡେଭଲପ୍ କରିବ, ଦୁଇରେ ଗମନାଗମନ ଡେଭଲପ୍ କରିବ, ଏଠି ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ତାଙ୍କର ବ୍ୟବସାୟ ମଧ୍ୟ ବଢ଼ିବ। ସବୁ ପରେ ଆମର ଏ ଲୋକାଲିଟିରେ ଯେତିକି ଲୋକ ନିର୍ଭର କରୁଛନ୍ତି ମନ୍ଦିର ଉପରେ, ମନ୍ଦିରର ବଜାର ଉପରେ ଯେତିକି ଲୋକ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ।
ଭାବରେ ଗୋଟେ କେନ୍ଦ୍ରାପଡ଼ାରେ ଯଦି ପରିକ୍ରମା ପ୍ରକଳ୍ପ କଥା ଚିନ୍ତା କରୁଛନ୍ତି ସରକାର, ଯଦି ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ହେଲେ କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ତା ଛଡ଼ା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ମଧ୍ୟ ପାରିପାର୍ଶ୍ୱିକ ଉନ୍ନତି ହେବ। ସାଧାରଣ ମାନେ କେନ୍ଦ୍ରାପଡ଼ାରେ ମଧ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ସହ ଗମନାଗମନ ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିକାଶ ହେଇପାରିବ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, କାଲି ଯେତେବେଳେ ଆସିଥିଲେ କେନ୍ଦ୍ରାପଡ଼ାକୁ, କେବଳ ବଳଦେବଜୀଉ ମନ୍ଦିର କଥା।
ଏନେଇ ଆଶାବାଦୀ ଅଛନ୍ତି କେନ୍ଦ୍ରାପଡ଼ାବାସୀ ବୋଲି କୁହାଯାଇପାରେ ସନ୍ତୋଷ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ନେଇ ଆଲୋଚନା କରିଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।